କଥାରେ ଅଛି, ଖତ ଅଛି ତ କ୍ଷେତ ଅଛି, ଖତ ନାହିଁ ତ କ୍ଷେତ ନାହିଁ। କମର୍ସିଆଲ ଫାର୍ମିଂ କରୁଛନ୍ତି ତ ପ୍ରଥମେ ଗୋବର ଖତର ସୁବନ୍ଦୋବସ୍ତ କରିବାକୁ ପଡ଼ିଥାଏ। ଯେଉଁ ବନ୍ଧୁମାନେ ନିଜ ଫାର୍ମରେ ଦୁଇ ଚାରିଟା ଦେଶୀ ଗାଈ ରଖିଛନ୍ତି, ସେମାନଙ୍କ ପାଇଁ ଗୋବର ଖତର କୌଣସି ଅଭାବ ରହେ ନାହିଁ। ଯେହେତୁ କ୍ଷୀର ବ୍ୟବସାୟରେ ଲାଭ ପରିବର୍ତ୍ତେ କ୍ଷତିର ପରିମାଣ ଅଧିକ ବା ଆୟ ବ୍ୟୟ ପ୍ରାୟତଃ ସମାନ ରହେ, ସେଥିପାଇଁ ଆଜିକାଲି ଗୋପାଳ ବା ଗୌଡ଼ ଘରର ପିଲା ମଧ୍ୟ ଗାଈ ନ ରଖିକିରି କୌଣସି ଏକ ଜାଗାରେ ସିକ୍ୟୁରିଟି ଗାର୍ଡ ଚାକିରି କରୁଛି। ଟ୍ରାକ୍ଟର, ପାୱାର ଟିଲର, ୱିଡର ଯୁଗରେ ବଳଦ ଗୁଡ଼ାକ ଆଜିକାଲି ପିଲା ଦିନରୁ ଷଣ୍ଢ ହୋଇକିରି ରାସ୍ତାରେ ବୁଲୁଛନ୍ତି। ସେଥିପାଇଁ ଆଜିକାଲି ଗାଈର ସଂଖ୍ୟା ଯେତିକି, ଷଣ୍ଢର ସଂଖ୍ୟା ସେତିକି। କୃଷି କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଓଡ଼ିଶାର ତଥା ଭାରତବର୍ଷର ରୁରାଲ ଇକୋନୋମିରେ ଆଜିକାଲି ବଳଦର ସ୍ଥାନ କେଉଁଠି ବି ନାହିଁ। ଗାଈର ସ୍ଥାନ ମଧ୍ୟ ଧୀରେ ଧୀରେ ହଜି ହଜି ଯାଉଛି। ତେଣୁ କ୍ଷେତ ପାଇଁ ଆବଶ୍ୟକ ପଡୁଥିବା ଗୋବର ଖତ ଆସିବ କେଉଁଠୁ? ସେଇଥିପାଇଁ ଆପଣମାନଙ୍କ ମଧ୍ୟରୁ ଅନେକ ପଚାରନ୍ତି ଯେ ଆପଣଙ୍କ ଅଞ୍ଚଳରେ ଗୋବର ଖତ ମିଳୁନାହିଁ, କୁକୁଡ଼ା ଫାର୍ମ ଅଛି, ଗୋବର ଖତ ବଦଳରେ କୁକୁଡ଼ା ଖତ ଚଳିବ କି? ଗାଈ ଗୋବର ଖତର ବିକଳ୍ପ କୁକୁଡ଼ା ଖତ ନୁହେଁ? ଗୋବର ଖତର ଅଭାବର ଭରଣା କରିବା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ? ଓଡ଼ିଶାରେ ଚାଷୀ ବନ୍ଧୁମାନଙ୍କର ବା ଏଗ୍ରିପ୍ରିନିୟରମାନଙ୍କର ଏହି ସମସ୍ୟାଟି ଅଛି। ମୁଁ ଚେଷ୍ଟା କରୁଛି ଆଜିକାର ଏ ଭିଡ଼ିଓରେ ଆପଣମାନଙ୍କର ଏହି ସମସ୍ୟାଟିର ସମାଧାନ କରିଦେବା ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ, ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେବୁଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଆଜି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓର ବିଷୟବସ୍ତୁ ହେଉଛି ଗାଈ ଗୋବର ଖତର ବିକଳ୍ପ ବ୍ୟବସ୍ଥା। ଯେଉଁମାନେ କମର୍ସିଆଲ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଇଁ ନିଜ ଫାର୍ମରେ ଦୁଇ ଚାରିଟା ଦେଶୀ ଗାଈ ରଖିବା ନିହାତି ଜରୁରୀ। କ୍ଷୀରଟା ବିକ୍ରି ହୋଇପାରିଲେ ତ ଭଲ କଥା, ବିକ୍ରି ନ ହୋଇପାରିଲେ ମଧ୍ୟ କିଛି ବି କ୍ଷତି ନାହିଁ। ଦେଶୀ ଗାଈ ଗୁଡ଼ାକ ବେଶୀ କ୍ଷୀର ଦିଅନ୍ତି ନାହିଁ। ଏକା ବେଳକେ ତ ଚାରିଟା ଗାଈ କ୍ଷୀର ଦିଅନ୍ତିନି, ଦୁଇଟା ଗାଈ କ୍ଷୀର ଦଉଥିବେ, ଆଉ ଦୁଇଟା ଗାଈ ୱେଟିଂରେ ଥିବେ। ଦୁଇଟା ଦେଶୀ ଗାଈ ଯେତିକି କ୍ଷୀର ଦିଅନ୍ତି, ତାକୁ ନିଜେ ମଧ୍ୟ କନଜ୍ୟୁମ କରିପାରିବେ, ବିକ୍ରି କରିବା କିଛି ଦରକାର ନାହିଁ। ଗାଈ କ୍ଷୀରକୁ ନିଜେ କନଜ୍ୟୁମ କଲା ପରେ ଯଦି କିଛି ବଳି ପଡୁଛି, ତାକୁ କିପରି ନିଜର କ୍ରପରେ, ନିଜର ଫାର୍ମିଂରେ ଆପ୍ଲାଏ କରିପାରିବେ, ତାକୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ଦୁଇ ଚାରିଟା ଗାଈ ଯେତିକି ଗୋବର ଦିଅନ୍ତି, ସେଥିରେ ଆପଣଙ୍କର ବର୍ଷସାରା ଖତର ଆବଶ୍ୟକତା ପୂରଣ ହୋଇଯାଏ। ଯଦି ଆପଣମାନେ ଲାର୍ଜ ସ୍କେଲରେ କମର୍ସିଆଲ ଫାର୍ମିଂ କରୁଛନ୍ତି, ଦୁଇ ଚାରିଟା ଗାଈର ଗୋବରରୁ ତିଆରି ହେଉଥିବା ଖତରେ ଆପଣଙ୍କର ଆବଶ୍ୟକତା ପୂରଣ ହୋଇପାରୁନାହିଁ, ତେବେ ସେହି ଗୋବରକୁ ଆପଣ ଜିଆ ଖତରେ ପରିବର୍ତ୍ତନ କରନ୍ତୁ। 5 କେଜି ଶୁଖିଲା ଗାଈ ଗୋବର ଖତ ଯାହାଟା କାମ କରେ, ସେଇ ଗୋବରରୁ ପ୍ରସ୍ତୁତ 1 କେଜି ଜିଆ ଖତ ତାହା ହିଁ କାମ କରିଥାଏ। କିନ୍ତୁ ସେଇ ଜିଆ ଖତଟା ଖାଣ୍ଟି ହେବା ଦରକାର। ବାଲି ମିଶା ଯାଇଥିବା ବା କାଠ ଗୁଣ୍ଡ ମିଶା ଯାଇଥିବା ଶସ୍ତାରେ ମିଳୁଥିବା ଜିଆ ଖତ ନୁହଁ, କିମ୍ବା ସରକାର ଯୋଗାଇ ଦେଉଥିବା ଜିଆ ଖତ ନୁହଁ। ଯଦି ଆପଣ ଆପଣଙ୍କ ଫାର୍ମରେ ଗାଈ ରଖିପାରୁନାହାନ୍ତି ବା କ୍ୟାଟେଲ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କର ସମସ୍ୟା ରହିଛି, ତାହେଲେ ଖାଣ୍ଟି ଜିଆ ଖତ ବାହାରୁ ସଂଗ୍ରହ କରନ୍ତୁ। କିନ୍ତୁ ଦେଖି ଚାହିଁକିରି, ପରୀକ୍ଷା ନିରୀକ୍ଷା କରିକିରି ଜିଆ ଖତ ସଂଗ୍ରହ କରନ୍ତୁ। ଶସ୍ତାକୁ ଯାଇକିରି ଅବସ୍ଥାରେ ପଡ଼ନ୍ତୁ ନାହିଁ। ଏହା ହେଉଛି ପ୍ରଥମ ବିକଳ୍ପ। ଦ୍ୱିତୀୟ ବିକଳ୍ପଟି କ'ଣ? ଗାଈ ଗୋବରରୁ ଯେଉଁମାନେ କାଉଡଙ୍ଗ କେକ୍ ତିଆରି କରୁଛନ୍ତି, ଯାହାକୁ ଓଡ଼ିଆରେ କୁହାଯାଏ ଘଷି, ହିନ୍ଦୀରେ କୁହାଯାଏ କଣ୍ଡେ, ସେଠାରୁ ଆପଣ ସେଇ ଗୋବର ଘଷିକୁ ସଂଗ୍ରହ କରନ୍ତୁ। 6 ମାସର, ବର୍ଷକର ପୁରୁଣା ଘଷି ହେଲେ ମଧ୍ୟ ଚଳିବ, କଞ୍ଚା ଗୋବର ଥିବା ଘଷି ନୁହଁ। କେତେ ପରିମାଣରେ ଘଷି ସଂଗ୍ରହ କରିବେ, ତାହାର ହିସାବଟା ଆପଣଙ୍କୁ ବର୍ତ୍ତମାନ ମୁଁ କହୁଛି। 200 ଲିଟରର ପାଣି ଜାର୍ ବା ଯାହାକୁ କୁହାଯାଏ ଢାବଲ, ତା ଭିତରେ 40 କେଜିର ଗୋବର ଘଷି ପକାନ୍ତୁ। ଗୋଟିଏ ଘଷିର ଓଜନ ପାଖାପାଖି 2 କେଜି ହେଇଥାଏ, ବଡ଼ ସାଇଜର ଘଷି। ଆମର ଦରକାର 40 କେଜି। ଦେଶୀ ଗାଈ କ୍ଷୀରରୁ ତିଆରି ହେଇଥିବା ଦହି 4 କେଜି ସଂଗ୍ରହ କରନ୍ତୁ। 2 କେଜି ଭଲ ବେସନ ସଂଗ୍ରହ କରନ୍ତୁ। 2 କେଜି ଭଲ ଗୁଡ଼ ସଂଗ୍ରହ କରନ୍ତୁ। ଏ ସବୁଗୁଡ଼ିକୁ ସେଇ 200 ଲିଟରିଆ ଜାର୍ ଭିତରେ ରଖିକିରି ଜାର୍କୁ ପାଣିରେ ଭର୍ତ୍ତି କରିଦିଅନ୍ତୁ। ତାକୁ ଭଲ ଭାବରେ ଘଣ୍ଟା ଘଣ୍ଟି କରିକିରି ଘୋଡ଼ଣୀରେ ଘୋଡ଼େଇ ଦିଅନ୍ତୁ ଏବଂ ଛାଇରେ ରଖନ୍ତୁ। ପ୍ରତ୍ୟେକ ଦିନ ଥରେ କି ଦୁଇଥର ତାକୁ ଗୋଟେ ବାଡ଼ି ଦ୍ୱାରା ଘାଣ୍ଟନ୍ତୁ। 7-8 ଦିନ ଗଲା ପରେ ସେ ଯୋଉ କନସେନ୍ଟ୍ରେସନଟା ହେଇଥିବ, ଯୋଉ ଘୋଳ ହେଇଥିବ, ନର୍ମାଲ ଗାଈ ଗୋବର ଖତ ଅପେକ୍ଷା କାହିଁ କେତେ ଗୁଣରେ ଇଫେକ୍ଟିଭ। ଖରା ଦିନରେ କିମ୍ବା ବର୍ଷା ଦିନରେ 7-8 ଦିନ ରଖିଲା ପରେ ସେ ଘୋଳ ବା କନସେନ୍ଟ୍ରେସନ ପ୍ରସ୍ତୁତ ହୁଏ। ଶୀତ ଦିନରେ 14-15 ଦିନ ରଖିଲା ପରେ ସେ ଘୋଳ ବା କନସେନ୍ଟ୍ରେସନ ପ୍ରସ୍ତୁତ ହୁଏ। ଗଛରେ ଆପ୍ଲାଏ କରିବା ପୂର୍ବରୁ ଭଲକି ଛାଣି ଦିଅନ୍ତୁ। ସେ ଲିକ୍ୱିଡଟିକୁ ଗଛ ମୂଳରେ ହିଁ ପ୍ରୟୋଗ କରନ୍ତୁ।
ପ୍ରତି ଗଛରେ 2 ଲିଟର। ବର୍ଷକୁ 3 ଥର ଯେଉଁ ଖତ ଆପଣ ପ୍ରୟୋଗ କରୁଥିଲେ, ତା ବଦଳରେ ବର୍ଷକୁ 3 ଥର ଆପଣ ଏଇ ଲିକ୍ୱିଡଟାକୁ ପ୍ରୟୋଗ କରନ୍ତୁ। ଗୋବର ଖତର ଏହା ହେଉଛି ଏକ ମହାବିକଳ୍ପ। ଲିକ୍ୱିଡଟାକୁ ଛାଣିକି ନେଇଗଲା ପରେ ସେ ଘଷିକି ଫୋପାଡ଼ନ୍ତୁନି, ସେ ଘଷିକୁ ଆଉଥରେ ୟୁଜ୍ କରନ୍ତୁ। ଆଉଥରେ ସେମିତି 4 କେଜି ଦହି, 2 କେଜି ବେସନ, 2 କେଜି ଗୁଡ଼ ସେଇ 200 ଲିଟର ପାଣିରେ ତାକୁ ଭିଜେଇ ଦିଅନ୍ତୁ। ତାକୁ ଟିକେ 7-8 ଦିନ ଘଣ୍ଟା ଘଣ୍ଟି କରନ୍ତୁ। ଲିକ୍ୱିଡଟା ପ୍ରସ୍ତୁତ ହେଇଗଲା ପରେ ତାକୁ ପୁଣି ଗଛ ମୂଳରେ ଦିଅନ୍ତୁ। ସେହି ଗଛ ମୂଳରେ ଆଉଥରେ ରିପିଟ୍ କରନ୍ତୁ ନାହିଁ। ଯେଉଁ ଗଛ ମୂଳରେ ଆଗରୁ ଦିଆ ହେଇନଥିଲା, ସେ ଗଛ ମୂଳରେ ଦିଅନ୍ତୁ। ପ୍ରତ୍ୟେକ ଗଛରେ 4 ମାସରେ ଥରେ। ଗୋଟେ ଢାବଲ, 200 ଲିଟରିଆ ଢାବଲରେ ଏ ଲିକ୍ୱିଡ ପ୍ରସ୍ତୁତ କଲେ 100ଟା ଗଛ ମୂଳରେ ଦିଆଯାଇପାରେ। ଯେକୌଣସି ଫଳ ଗଛ ହଉ, ଆପଣଙ୍କ ଯେତେ ଗଛ ଲଗେଇଛନ୍ତି ସେ ଅନୁସାରେ ହିସାବ କରିଦେବେ କେତେଟା ଜାର୍ ଆପଣ କିଣିବେ କିମ୍ବା ଇଟା ସିମେଣ୍ଟରେ ଟାଙ୍କି ପ୍ରସ୍ତୁତ କରିବେ। ଏ ହେଉଛି ଗାଈ ଗୋବର ଖତର ବିକଳ୍ପ। ଦ୍ୱିତୀୟ ବିକଳ୍ପ ବିଷୟରେ କହିଲି ମୁଁ। ପ୍ରତି ମାସରେ ଆପଣ ଯେଉଁ ସୋରିଷ ମଞ୍ଜି ଆଉ ବାଦାମ ମଞ୍ଜିର ଫର୍ମେଣ୍ଟେଡ୍ ଲିକ୍ୱିଡ ପ୍ରସ୍ତୁତ କରୁଛନ୍ତି, ଲିକ୍ୱିଡ ଫର୍ଟିଲାଇଜର, ତା ସହିତ ମଧ୍ୟ ଆପଣ ଦହି ମିଶାଇ ପାରିବେ, ଯଦି ଆପଣଙ୍କର ଦହି ବଳକା ହେଉଛି। ତ ଯଦି ପ୍ରତ୍ୟେକ ମାସରେ ସୋରିଷ ମଞ୍ଜି, ବାଦାମ ମଞ୍ଜିରୁ ତିଆରି ଲିକ୍ୱିଡ ଫର୍ଟିଲାଇଜର ସହିତ 4 କେଜି ଦହି 200 ଲିଟର ପାଣିରେ ମିଶାଇକରି ଗୋଟେ ଘୋଳ ବା କନସେନ୍ଟ୍ରେସନ ପ୍ରସ୍ତୁତ କରୁଛନ୍ତି, ତାହେଲେ ପ୍ରତି ମାସରେ ବୋରାକ୍ସ ମିକ୍ସଚର ଆପ୍ଲାଏ କରିବା ଦରକାର ନାହିଁ ଗଛ ମୂଳରେ। ଗଛ ଉପରେ ବୋରାକ୍ସ ମିକ୍ସଚର ସ୍ପ୍ରେ ହେବ, କିନ୍ତୁ ଗଛ ମୂଳରେ ଯେଉଁ ବୋରାକ୍ସ ମିକ୍ସଚର ଦେଉଛନ୍ତି ପ୍ରତି ମାସରେ ଥରେ ଫଙ୍ଗସ୍ ଆଟାକରୁ ବଞ୍ଚାଇବା ପାଇଁ, ଯଦି ଦହି ଆପ୍ଲାଏ କରୁଛନ୍ତି, ତାହେଲେ ବୋରାକ୍ସ ମିକ୍ସଚରର ଖର୍ଚ୍ଚରୁ ଆପଣ ରକ୍ଷା ପାଇବେ, କାରଣ ଦହିଟା ମଧ୍ୟ ଆପଣଙ୍କର ଆଣ୍ଟି ଫଙ୍ଗାଲ। ତେଣୁ ମୁଁ ପ୍ରଥମରୁ କହିଲି, ଆପଣଙ୍କ ପାଖରେ ଯଦି 2-4ଟା ଦେଶୀ ଗାଈ ରଖିଛନ୍ତି, ତାହେଲେ ଆପଣ ଅତି ସହଜରେ ଭଲ ଦହି ପାଇପାରିବେ। ଦହି ମାର୍କେଟରୁ କିଣିକି ଆଣିଲେ ଅଧିକ ଖର୍ଚ୍ଚ ହେବ ଏବଂ ସେଗୁଡ଼ାକ ଦେଶୀ ଗାଈ କ୍ଷୀରରୁ ତିଆରି ଦହି ନୁହଁ, ସେ ଦହି କିଛି କାମ ଦେବ ନାହିଁ। ତେଣୁ ଗୋଟିଏ ସେଣ୍ଟେନ୍ସ କହିକିରି ଏ ଭିଡ଼ିଓକୁ ମୁଁ ଶେଷ କରୁଛି। କମର୍ସିଆଲ ଫାର୍ମିଂରେ ଦେଶୀ ଗାଈର ରୋଲ୍ ଏବଂ କଣ୍ଟ୍ରିବ୍ୟୁସନ ବହୁତ ବେଶୀ। Thank you. Happy farming.